କୁଞ୍ଜମ କୁଞ୍ଜମ ପୋ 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 ଅବ ଘୋଗା।
ପୁଷ୍ପା 2ର ମୁଭି ରିଲିଜ୍ ହୋଇସାରିଛି। ହେଲେ ଓଡ଼ିଶାର କଳାକାର ତଥା ଓଡ଼ିଆ କଳାକାର ମିଟୁ ମିଥୁନକୁ ଦେଖିବାକୁ ମିଳିନି। ପୁଷ୍ପା 2ର କ୍ରେଜ୍ ଏବେ ବି ଜାରି ରହିଛି। ଅଲ୍ଲୁ ଅର୍ଜୁନଙ୍କର ଦମଦାର ପରଫର୍ମାନ୍ସକୁ ନେଇ ବେଶ ପ୍ରଶଂସକ ଖୁସି ସାଉଁଟିଛନ୍ତି। ଆଉ ଅନେକ ଘଟଣା ବି ଘଟିଯାଇଛି। ରିଲିଜ୍ ହେବା ଘଟଣା ଦିନରେ ପୁଷ୍ପା 2 ସବୁ ରେକର୍ଡ ଭାଙ୍ଗି ଦେଇଛି। ପୁଷ୍ପା 2 ରିଲିଜ୍ ହେବା ଫଳରେ ଅଘଟଣ ବି ଘଟିଛି। ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଆସିଥିବା ସମୟରେ ପ୍ରଶଂସକଙ୍କର ମୃତ୍ୟୁ ଘଟିଛି ବି, ଆଉ ପ୍ରଶଂସକଙ୍କର ଖୁସି ବି ସାଉଁଟିଛନ୍ତି ଅଲ୍ଲୁ ଅର୍ଜୁନ। ବହୁ ବିବାଦ ଭିତରେ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ମୁଭି ରିଲିଜ୍ ହୋଇସାରିଛି। ଅପେକ୍ଷାର ଅନ୍ତ ଘଟିଛି। ହେଲେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ମିଟୁ ମିଥୁନକୁ ଦେଖିବାକୁ ମିଳିନାହିଁ ଏହି ଚଳଚ୍ଚିତ୍ରରେ। କାରଣ ମିଟୁ ମିଥୁନଙ୍କ ଆଖିରୁ ଝରିଛି ଧାର ଧାର ଲୁହ। ଏହି ଚଳଚ୍ଚିତ୍ରର ସିନ୍ କାଟି ଦିଆଯାଇଛି ବୋଲି ମିଟୁ ମିଥୁନ ଅଭିଯୋଗ କରିଛନ୍ତି। ଆଉ ଅଲ୍ଲୁ ଅର୍ଜୁନକୁ କଲ୍ କରି କଥା ହୋଇଛନ୍ତି ଆଉ କହିଛନ୍ତି, ମୋ ସିନ୍ କାହିଁକି କଟାଯାଇଛି? ଭୈରବ ସିଂ ଡକାୟତର ସହଯୋଗ ଭୂମିକାରେ ଅଭିନୟ କରିଥିଲେ, ଯାହା ପୋଲିସ ପୋଷାକ ବେଶ ମାନିଥିଲା ତାଙ୍କୁ। ଆଉ କହିଥିଲେ, ତାଙ୍କର ଦମଦାର ଡାୟଲଗ ଥିଲା କୁଞ୍ଚମ କୁଞ୍ଚମ ପୁ ଏନୋ ପୁଡ଼ିପା, ଯାହାର ଡାୟଲଗ ଡେଲିଭରି ଭିତରେ ସେ କହିଥିଲେ କୁଞ୍ଚମ କୁଞ୍ଚମ ପୁ ଏନୋ ପୁଡ଼ିପା। ଏହି ଡାୟଲଗ ବେଶ ପ୍ରଶଂସାର ସାଉଁଟିଥିଲା ଓଡ଼ିଆ ଦର୍ଶକମାନଙ୍କୁ, ଯାହାର ଚଳଚ୍ଚିତ୍ର ବେଶ ଭାଇରାଲ ହେବାରେ ଲାଗିଥିଲା। ପୁଷ୍ପା 2 ପୋଷ୍ଟର ଭିତରେ ତାଙ୍କର ସିନ୍ର ଫଟୋ ବି ମଧ୍ୟ ବାହାରକୁ ଆସିଥିଲା, ଯାହା ଦର୍ଶକଙ୍କୁ ଛୁଇଁ ଯାଇଥିଲା। ଏବେ କାହିଁକି ପୁଷ୍ପା 2ରେ ମିଟୁ ମିଥୁନକୁ ଦେଖିବାକୁ ମିଳିଲାନି, ତାହା ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ମିଟୁ ମିଥୁନଙ୍କ କହିବା କଥା, ମୋ ସିନ୍ କଟାଯାଇଛି। ହେଲେ କାହିଁକି ମିଟୁ ମିଥୁନଙ୍କ ସିନ୍ କଟାଗଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ମିଟୁ ମିଥୁନଙ୍କର ସିନ୍ ପୁଷ୍ପା 2ରେ ନ ଆସିଲେ ପୁଷ୍ପା 3ରେ ଆସିବ କି ଅନୁମାନ କରାଯାଉଛି। ତେଣୁ ପୁଷ୍ପା 3କୁ ଅପେକ୍ଷା କରିଛନ୍ତି ଦର୍ଶକ ପ୍ରେମୀ। ସତରେ କି ପୁଷ୍ପା 3 ରିଲିଜ୍ ହେବ କି, ଯାହା ଚରିତ୍ରରେ ଲିଭାଉଥିବା ମିଟୁ ମିଥୁନ ନଜରକୁ ଆସିବେ? ଅପେକ୍ଷା କରିଛନ୍ତି ଓଡ଼ିଆ ଦର୍ଶକ। Bureau report, news Odia.